ହ୍ୟାଲୋ ଏଭ୍ରିୱାନ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେ ଆପଣ ଅଣ୍ଡର ମେଟ୍ରିକ୍ ପିଲା ହୁଅନ୍ତୁ ବା ନାଇନ୍ଥ କ୍ଲାସ୍ରେ ହୁଏ ସ୍କଲାରସିପ୍ ଆପ୍ଲାଏ, 10thରେ ବି ହୁଏ, ତା ସହିତ ଆପଣଙ୍କର ଯେଉଁ +2, +3 ଯେଉଁମାନେ ବି ପିଲାମାନେ ପଢ଼ୁଛ, ସେମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲ, ତ ଯଦି ସେମାନଙ୍କର କିଛି ଅସୁବିଧା ହେଇଥିଲା ବା ବ୍ୟାଙ୍କରେ କେତେ ପିଲା ଥିଲେ ଯେଉଁମାନଙ୍କର କି ବ୍ୟାଙ୍କରେ ଆଧାର ସିଡ଼ିଂ ହେଇନଥିଲା, ସେଥିଯୋଗୁରୁ ପୁଣି ରିଭର୍ଟ ହେଇଯାଇଥିଲା, ଆପ୍ଲିକେସନ୍ ପେଣ୍ଡିଂ ହେଇଯାଇଥିଲା, ତ ସେଇ ସବୁ କେସ୍ ଗୁଡ଼ାକ ଗୋଟେ ଖୁସି ଖବର ଆସିଛି। ସେଗୁଡ଼ାକ ପାଇଁ ଗୋଟେ ଛୋଟିଆ ଡେଟ୍ଟିଏ ବାହାରିଛି, ଯେଉଁ ଡେଟ୍ ମଧ୍ୟରେ ଆପଣ ଯଦି କ୍ଲିୟର କରିବେ, ସେ ପେଣ୍ଡିଂ କେସ୍କୁ ରିଆପ୍ଲାଏ କରିବେ, ତାହେଲେ ଆପଣମାନେ ପୁଣି ଥରେ ସ୍କଲାରସିପ୍ ପାଇପାରିବେ ଯଦି ଆପଣ ଯୋଗ୍ୟ ଅଟନ୍ତି। ଠିକ୍ ଅଛି, ତାହେଲେ ସେଇ ଡେଟ୍ କ'ଣ ରହିଛି, କ'ଣ ନାହିଁ, ସବୁ ଡିଟେଲ୍ ଗୁଡ଼ାକ ମୁଁ ତୁମମାନଙ୍କୁ ନେଇ ଚାଲୁଛି। ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସେଇଠି ଯେଉଁ ନୋଟିସ୍ ଆସିଛି, ସେଇ ନୋଟିସ୍ ଅନୁଯାୟୀ ମୁଁ ସେଠି ଦେଖେଇଦେବି ଆଉ କହିଦେବି କ'ଣ କ'ଣ ସବୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଯିବା ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି State Scholarship Portal Government of ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଉପରେ। ଏଠି ଗୋଟେ ନ୍ୟୁଜ୍ ଆଉ ଆନାଉନ୍ସମେଣ୍ଟ ରହିଛି। ଏଠି ଦେଖିପାରୁଛନ୍ତି, "Short opening of post or pre matric scholarship for the year 2020 and 23", ମାନେ 2022ରୁ 23 ଯେଉଁ ରହିଛି, 2022 and 23। ତ ଏଥିରେ କ'ଣ ହେଇଛି ଦେଖନ୍ତୁ, ଯେଉଁ ନୋଟିଫିକେସନଟା, "On request, department is reopening the portal for the year 2022-23, both post matric and pre matric scholarship scheme, only for 3 days from date 31/8/2023 to 2/9/2023. All are hereby instructed to verify all the pending applications at the level within the given time frame to ensure no eligible student is deprived of scholarship money. Institutions, districts kindly circulate this information among students as well as to resubmit their Aadhaar seeded application if lying pending with them." ୟାର ମିନିଂ କ'ଣ ନା, ଗୋଟେ ରିକ୍ୱେଷ୍ଟ ହେଇଥିଲା, ସେ ରିକ୍ୱେଷ୍ଟ ଜରିଆରେ ଡିପାର୍ଟମେଣ୍ଟ କ'ଣ କରିଛି ନା ରିଓପନ୍ କରିଛି ଏଇ ପୋର୍ଟାଲକୁ 2022-23 ଶିକ୍ଷାବର୍ଷ ପାଇଁ। କେଉଁମାନଙ୍କ ପାଇଁ ନା ପୋଷ୍ଟ ମେଟ୍ରିକ୍ ଆଉ ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁ ପିଲାମାନେ 10thରେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରାଯାଏ, ତା ସହିତ +2, +3 ଏବଂ ହାୟର ଏଜୁକେସନ୍ ଯାହା ବି ରହିଛି, ସେଥିପାଇଁ ରିଓପନିଂ କରାଯାଇଛି। ଆଉ ଏଠି କୁହାଯାଇଛି ଯେ ଯେଉଁମାନଙ୍କର ବି ପେଣ୍ଡିଂ ଅଛି ଆପ୍ଲିକେସନ୍, ସେମାନଙ୍କୁ 3 ଦିନର ସମୟ ଦିଆଯାଇଛି। ସେଇ 3 ଦିନ ସମୟ ଭିତରେ ଆପ୍ଲାଏ କରିନିଅନ୍ତୁ। ତ ଏଠି ଦେଖନ୍ତୁ ରହିଛି, 31 ତାରିଖରୁ ଆରମ୍ଭ ହେଉଛି, ମାନେ କାଲିଠାରୁ ଆରମ୍ଭ ହେବ ଆପ୍ଲିକେସନ୍ ଆଉ 1 ତାରିଖ ଯାଏଁ। କେଉଁମାନଙ୍କ ପାଇଁ ନା ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ। ତା ସହିତ DWO ଲେଭେଲରେ 31ରୁ 2 ତାରିଖ ଯାଏଁ ରହିଛି 3 ଦିନର ସମୟ। ସେଭଳିଆ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ 31/8/2023ରୁ ଆରମ୍ଭ ହେଉଛି, 1/9/2023 ପର୍ଯ୍ୟନ୍ତ, ମାନେ ପାଖାପାଖି 31 ଆଉ 1, 2 ଦିନ ସମୟ ମିଳୁଛି, 2 ଦିନ ପରେ ବନ୍ଦ ହେଇଯିବ। ସେଭଳିଆ ସ୍କୁଲ ଲେଭେଲରେ 31/8/2023ରୁ 1/9/2023 ରହିଛି ସେମ୍ ଡେଟ୍, ଆଉ DWO ଲେଭେଲରେ 31/8ରୁ 2/9 ପର୍ଯ୍ୟନ୍ତ ରହିଛି। ତ ଯେଉଁମାନଙ୍କର ବି ଆଧାର ସିଡେଡ଼ ଆପ୍ଲିକେସନ୍ ପେଣ୍ଡିଂ ରହିଛି, ରିଭର୍ଟ ହେଇଯାଇଥିଲା ଆପ୍ଲିକେସନ୍, ଆଧାର ସିଡ଼ିଂ ନ ହେବାରୁ ଆସିନଥିଲା ସ୍କଲାରସିପ୍, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ସେମାନେ ଯାଆନ୍ତୁ, ଯାଇକି ଆପ୍ଲାଏ କରିନିଅନ୍ତୁ, ରିଆପ୍ଲାଏ କରିଦିଅନ୍ତୁ। କ'ଣ କରିବେ ତା ପାଇଁ ନା ସିମ୍ପଲି ଆପଣ ଯାଇକି ଲଗ୍ଇନ୍ କରିଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଯିବେ। ତାପରେ ଆପଣଙ୍କୁ ରିଭର୍ଟ ଆପ୍ଲିକେସନ୍ ଦେଖିବା ପାଇଁ ମିଳିବ। ସେଇଠି ରିଭର୍ଟ ଉପରେ କ୍ଲିକ୍ କରିକି ଆପଣ କ୍ଲିୟର କରିନେବେ। ଠିକ୍ ଅଛି, ତ ଇଏ ଥିଲା ଛୋଟିଆ ଗୋଟେ ଇନଫର୍ମେସନ୍ ଯେ ପୁଣି ଥରେ ଆପଣ ଯେଉଁ ସ୍କଲାରସିପ୍ ଯଦି ପାଇନାହାନ୍ତି, ତାହେଲେ ଆଉ ଗୋଟେ ସୁଯୋଗ, ଆପଣ ଯାଇକି ଶୀଘ୍ର କରିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ପୁରା ଡିଟେଲ୍ସ। ତ ଆଉ ଲେଟ୍ କରନି, ଜଲ୍ଦି ଯାଅ, ଜଲ୍ଦି ଯାଇକି ନିଜ ଆକାଉଣ୍ଟକୁ ଲଗ୍ଇନ୍ କର। ଲଗ୍ଇନ୍ କରିସାରିଲା ପରେ ଯାହା ବି ପେଣ୍ଡିଂ କେସ୍ ଥିବ, ଯଦି ବି ନାହିଁ ବି, ତଥାପି ବି ଯାଇକି ଚେକ୍ କରିନିଅ। ଯେଉଁମାନଙ୍କର ତ ଆସିଯାଇଛି ଆସିଯାଇଛି, ଯେଉଁମାନଙ୍କର ଆସିନି ସେମାନେ ଯାଇକି ଚେକ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ। ଚେକ୍ କରିପାରିବ। ଠିକ୍ ଅଛି, ଆଉ ଯଦି କିଛି ପ୍ରୋବ୍ଲେମ୍ ଆସେ, କମେଣ୍ଟ ବକ୍ସ ତ ଖୋଲା ଅଛି, କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ, ମୁଁ ନିହାତି ଭାବେ ତାର ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବି। ଓକେ, ଧନ୍ୟବାଦ।